ରାୟଗଡ଼ା ଜିଲ୍ଲା ଗୁଣୁପୁର ଭାଜପା ପକ୍ଷରୁ ଆଜି ମହାନ ରାଷ୍ଟ୍ରବାଦୀ ନେତା ତଥା ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଡକ୍ଟର ମୁଖାର୍ଜୀଙ୍କ ତ୍ୟାଗପୂତ ଜୀବନୀ, ସଂଘର୍ଷ, ବଳିଦାନର ଅମରଗାଥା ସ୍ମୃତିଚାରଣ କରାଯାଇଥିଲା। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ ଓ ଗୋଟିଏ ନେତା। ଏହି ଅବସରରେ ଆଜି ଗୁଣୁପୁର ବିଜେପି ପକ୍ଷରୁ ସ୍ଥାନୀୟ ଶବର ସାଂସ୍କୃତିକ ଅନୁଷ୍ଠାନ ନିକଟରେ ବୃକ୍ଷରୋପଣର ଆୟୋଜନ କରାଯାଇଥିଲା। ଜିଲ୍ଲା ଉପସଭାପତି ୱାଇ ଗଣପତି ରାଓ ଡକ୍ଟର ମୁଖାର୍ଜୀଙ୍କ ତ୍ୟାଗ, କଠିନ ପରିଶ୍ରମ, ଦେଶଭକ୍ତି ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପ୍ରେମ ପ୍ରସାଦ ପଣ୍ଡା ଡକ୍ଟର ମୁଖାର୍ଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଜୁଲାଇ 6, 2021 ଗୋଟିଏ ପୁଣ୍ୟ ଦିନ। ଏହି ଦିନରେ ସାରା ଭାରତ ସାରା ଆଜି ଆମର ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଉ ସିଏ ଜଣେ ରାଷ୍ଟ୍ରବାଦୀ, ଆଉ ଭାରତ ଦେଶକୁ କେମିତି ଆମେ ଗୋଟିଏ ଦଉଡ଼ିରେ ବାନ୍ଧିକି ରଖିବା, ଏ ଉଦ୍ଦେଶ୍ୟ ଥିଲା, ଏଇ ତ୍ୟାଗ ମନୋଭାବ ଥିଲା। ଥିବାରୁ ସେଇ ସମୟରେ ଇଂରେଜ ସରକାର ସେମାନଙ୍କୁ ଯେଉଁ ତ୍ୟାଗ ପୁତ୍ରମାନେ ଯେଉଁ ଜନ୍ମ ନେଇଥିଲେ, ସେଇ ଭିତରୁ ଶ୍ୟାମ ପ୍ରସାଦ ମୁଖାର୍ଜୀ ଜଣେ। ବହୁତ ସେମାନଙ୍କୁ ଟର୍ଚର ଦେଲେ, ଜେଲ୍ କଲେ, ମାଡ଼ ଖାଇଲେ ରାଷ୍ଟ୍ର ପାଇଁ। ତେଣୁ ସିଏ ତାଙ୍କର ଜନ୍ମତିଥିରେ ସାରା ପୃଥିବୀ, ସାରା ଭାରତ ଦେଶରେ ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆଉ
ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିନ, ସେହି ଉଦ୍ଦେଶ୍ୟରେ ତାଙ୍କର ଜନ୍ମତିଥି ପାଳନ କରିବା ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଗୁଣୁପୁର ଶାଖା ତରଫରୁ ଆଜି ତାଙ୍କର ଫଟୋରେ ପୁଷ୍ପମାଲ୍ୟ ଦେଇ ପୂଜନ ଉତ୍ସବ କରିଥିଲୁ। ତାପରେ ତାଙ୍କୁ ସ୍ମରଣ ରଖିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ 1901 ମସିହା ଜୁଲାଇ 6 ତାରିଖ ଦିନ କାଲକାଟାଠାରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ ଆଉ ଅଖଣ୍ଡ ଭାରତ ଏବଂ ହିନ୍ଦୁତ୍ୱ ପାଇଁ ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ତେଣୁ ସେହି ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ସ୍ମରଣ ରଖିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆମେ ଆଗେଇ ନେଇଥିଲୁ।
ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଭାଜପା ଉପସଭାପତି ଶ୍ରୀ ୱାଇ ଗଣପତି ରାଓ ଓ ଶ୍ରୀ ଉଦୟନାଥ ପାଢ଼ୀ, ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରେମ ପଣ୍ଡା, ଗୁଣୁପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳର ସଭାପତି ଶ୍ରୀ ପୃଥ୍ୱୀରାଜ ପାଢ଼ୀ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଫାଲ୍ଗୁନୀ ଶବର, ବିଶ୍ୱ ହିନ୍ଦୁ ପରିଷଦର ସଂଯୋଜକ ଶ୍ରୀ ଗୋପାଳକୃଷ୍ଣ ଦେବପାତ୍ର ଓ ଜିଲ୍ଲା କମିଟି କୋଷାଧ୍ୟକ୍ଷ ଶ୍ରୀ ପି ନାଗରାଜୁଙ୍କ ସମେତ ବିଜେପି କର୍ମକର୍ତ୍ତା ଭଗବାନ ଚୌଧୁରୀ, ଅମର କୁମାର ସାହୁ, ବିଦ୍ୟାଧର ଶବର, ଜଗଦୀଶ ପଣ୍ଡା, ସନ୍ତୋଷ କୁମାର ସୁବୁଦ୍ଧି, ମୁଖୀ ଦିବାକର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।